ସମସ୍ତଙ୍କୁ ମୋର ପ୍ରଣାମ ଓ ଅଭିନନ୍ଦନ। ଆଜି ଆମେ କ୍ଲାସ୍ 10 ଆଲଜେବ୍ରା ବୀଜଗଣିତିକ ସମାଧାନ ଅପସାରଣ ପ୍ରଣାଳୀରେ କରିବା। Important for HSC examination. ଅନୁଶୀଳନୀ 1C ର କୋଶ୍ଚିନ୍। ଏଇଟା ଓଟିଇଟି ସାମ୍ପଲ କୋଶ୍ଚିନ୍ ମଧ୍ୟ। ଓଟିଇଟିରେ ଏଇ ଟାଇପ୍ର କୋଶ୍ଚିନ୍ ପଡୁଛି। ପ୍ରଶ୍ନଟି ହେଉଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଗଣିତ ଅଛି, ତାକୁ ସବୁ କରିଦେବା। ତେଣୁ ଏଇଟା ସବୁ ଓଟିଇଟି ସାମ୍ପଲ ମଧ୍ୟ ପଡୁଛି, HSC ଏକ୍ଜାମିନେସନରେ ପଡୁଛି, କ୍ଲାସ୍ 10ର ପ୍ରିଟେଷ୍ଟ ଟେଷ୍ଟରେ ମଧ୍ୟ ପଡୁଛି। ତେଣୁ ପିଲାମାନେ ଓ ତାଙ୍କର ପିତାମାତା ଓ ଅଭିଭାବକମାନେ ସତର୍କ ହେବେ। ପିଲାମାନଙ୍କୁ ଏସବୁ ଖାତାରେ ଏକ୍ସଟ୍ରା ରିଭିଜନ ଖାତାରେ କରେଇବେ, ଯୋଉଟାକି ଇମ୍ପୋର୍ଟାଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ କରୁଛୁ। ଦୁଇ ଅଙ୍କ ଭିତରେ ଗୋଟେ ସଂଖ୍ୟା। ତାହେଲେ ଦୁଇ ଅଙ୍କ ସଂଖ୍ୟା ମାନେ ଗୋଟେ ଏକକ ଗୋଟେ ଘର, ଏମିତି ଗୋଟେ ଘର କରିବେ, ପିଲାଙ୍କୁ ବତେଇବେ, ପିଲା ଜାଣନ୍ତୁ। ଏଇଟା ଦଶକ, ଦଶକ ଅଙ୍କ ଏକ୍ସ, ଏକକ ଅଙ୍କ ୱାଇ। ସବୁବେଳେ ଦୁଇ ଅଙ୍କ ମାନେ ଏକ, ଦଶ, ଶହ। ତିନି ଅଙ୍କ ହେଇଥିଲେ ଆଉ ଗୋଟେ ଏକ୍ସ ୱାଇ ଜେଡ୍ ଧରିଥାନ୍ତେ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଦଶକ ସମାଧାନ ଲେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ଏକ୍ସ ଓ ଏକକ ଅଙ୍କ ୱାଇ ହେଉ। ଦଶକ ଅଙ୍କ ଏକ୍ସ, ଏକ୍ସ ଏକକ ଅଙ୍କ ୱାଇ। ତାହେଲେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ଆମେ ଜାଣିଛେ, ଦଶକ ଘରେ ଯଦି 4 ରହିଲା, ଏକକ ଘରେ 5 ରହିଲା, 4 4 10 5 1, ଆମେ ପିଲାଦିନୁ ଘୋଷିଛେ, ମନେ ରଖିଛେ। 4 10 5 1, 4 4 10 5 40, ମିଶାଣ 5। ତାହେଲେ ଏଠି ସେମିତି ଏକ୍ସ 10, ସଂଖ୍ୟାଟି ହେଉଛି ଏକ୍ସ 10 ପ୍ଲସ୍ ୱାଇ 1। ତାହେଲେ ଏକ୍ସ ଗୁଣନ 10 plus y is equal to 10x plus y। ସଂଖ୍ୟାଟି ହେଲା 10x plus y। ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ କଣ କହିଲା? ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ତାହେଲେ ନୂତନ ସଂଖ୍ୟାଟି କେତେ ହବ? ନୂତନ ସଂଖ୍ୟାଟି ହେଇଯିବ ୱାଇ 10 ଏକ୍ସ 1। ନୂତନ ସଂଖ୍ୟାଟି ହେଇଯିବ ୱାଇ 10 ପ୍ଲସ୍ ଏକ୍ସ 1 ସମାନ 10 ଘରେ ଯିଏ ଅଛି 10 ଗୁଣା 10 ୱାଇ ପ୍ଲସ୍ ଏକ୍ସ। ଏଇଟା ନୂତନ ସଂଖ୍ୟା। ପ୍ରଶ୍ନ କଣ କହୁଛି ନା, ଦୁଇ ଅଙ୍କ ଭିତରେ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ। ତାମାନେ ମୂଳ ସଂଖ୍ୟା ଆଉ ନୂତନ ସଂଖ୍ୟାର ଯୋଗଫଳ। ଅତଏବ ପ୍ରଶ୍ନ ଅନୁସାରେ କଣ? ମୂଳ ସଂଖ୍ୟା ପ୍ଲସ୍ ନୂତନ ସଂଖ୍ୟା ଇକ୍ୱାଲ କେତେ? ଯୋଗଫଳ କେତେ? 99। ତାହେଲେ ମୂଳ ସଂଖ୍ୟାଟା କିଏ ସେ? That implies 10x plus y, ନୂତନ ସଂଖ୍ୟା ହେଉଛି 10y plus x is equal to 99. That implies 10x plus x 11x, ସେମିତି 10y plus y 11y is equal to 99. 11 ଟା କମନ ନେଇଯିବା। 11 whole into x plus y is equal କେତେ ହବ? 99. That implies x plus y is equal କେତେ? 99 by 11. 11 ଗୁଣା ହେଲା, 11 ଘର 8 9। ଏଟା ହେଲା ଇକ୍ୱେସନ 1, ସମୀକରଣ 1 ଆସିଗଲା। ହେଲା। ତାପରେ କଣ କହୁଛି? ସେ ଦୁହିଁଙ୍କର ଯୋଗଫଳ ହେଲା ଅଙ୍କ ଦ୍ୱୟର ଅନ୍ତର, ଅଙ୍କ ଦ୍ୱୟର ଅନ୍ତର ତାହେଲେ x minus y, x minus y equal କେତେ? 3। ଏଟା ସମୀକରଣ 2। ତାହେଲେ ସମୀକରଣ 1 ରେ ପାଇଲେ x plus y is equal to 9, ସମୀକରଣ 2ରେ ପାଇଲେ x minus y is equal to 3। ସମୀକରଣ 1 ଆଉ ସମୀକରଣ 2 କୁ ଯୋଗ କଲେ କ'ଣ ହବ? ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ତାହେଲେ 2x is equal କେତେ? 9 3 12, x is equal to 12 1 2, 6 10, x ଆସିଲା 6। ତାହେଲେ ଅତଏବ x plus y equal କେତେ? 9। X ଜାଗାରେ 6 ପକେଇଦେଲେ 6 plus y equal to 9, that means y is equal to 9 minus 6 is equal to 3 1। ଅତଏବ ସଂଖ୍ୟାଟି କେତେ? କେତେ ଦଶ? 6 10 3 1, 6 10 3 1 ସମାନ 63। ସଂଖ୍ୟାଟି ହେଲା 63। ଦେଖ, ସଂଖ୍ୟାଟି ହେଉଛି 63, ତାର ଅନ୍ତର କେତେ? 6 3 ଗଲେ କେତେ? 3। ଅନ୍ତର ଆସିଗଲା 3। ଓଲଟେଇ ଦେଲେ କେତେ ହେବ? 36। ମିଶେଇ ଦେଲେ 6 3 9, 6 3 9, ଯୋଗଫଳ କେତେ ଆସିଲା? ଓଲଟେଇ ଦେଲେ ନୂଆ ସଂଖ୍ୟା ହେଲା 36, ପୁରାତନ ପୁରୁଣା ସଂଖ୍ୟା ଥିଲା 63, ମୂଳ ସଂଖ୍ୟା, ଯୋଗଫଳ ହେଲା 99। ଠିକ ଅଛି ପ୍ରଶ୍ନ, ଯୋଗଫଳ 99। ତେଣୁ ଏଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ପ୍ରଥମେ 10 ଘରକୁ ଏକ୍ସ, ଏକ ଘରକୁ ୱାଇ ନେଇ ସଂଖ୍ୟା ଇକ୍ୱେସନ ବାହାର କରି ସମାଧାନ କରିବେ। କିଏ କହିବ ମୁଁ ନାହିଁ, ମୁଁ ଏକ ଘର ଏକ୍ସ 10 ଘର ୱାଇ ନେଇ କରିବି। କର, ଗୋଟେ ମେଥଡରେ କର, ସବୁବେଳେ ଗୋଟେ ମେଥଡରେ କର, ଅଲ୍ଟରନେଟିଭ ମେଥଡ ନାହିଁ। ଆମେ ଏକ୍ସ ୱାଇ ଏକ୍ସ ୱାଇ, ଯଦି ତିନିଟା ଘର ଥାନ୍ତା ତାହେଲେ 1 10 100, ତାହେଲେ ଏକ୍ସ ୱାଇ ଜେଡ୍ ନେଇଥାନ୍ତେ। ଏଇଟା 100 ଗୁଣା ହେଇଥାନ୍ତା, 10 ଗୁଣା ହେଇଥାନ୍ତା, ଏକ୍ସ ଗୁଣା ହେଇଥାନ୍ତା, ତେଣୁ ଏକ୍ସ ୱାଇ ଜେଡ୍। ଏଇଭଳି ତିନି ଅଙ୍କ ବିଶିଷ୍ଟ ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଥିଲେ ଏକ୍ସ ୱାଇ ଜେଡ୍ ହେଇଥାନ୍ତା। ସବୁବେଳେ 10 ଘର ଏକ୍ସ ଏକ ଘର ୱାଇ ନେଲେ ଗଣିତ କରିବାକୁ ସହଜ। ତେଣୁ ଆଶା କରୁଛି ପ୍ରଶ୍ନଟି ପଢ଼ି ଆଉ ପ୍ରଶ୍ନ ଅନୁସାରେ ମୂଲ୍ୟ ନିର୍ଣ୍ଣୟ କରି ସମୀକରଣ 1 2 ବାହାର କରି ତାକୁ ସମାଧାନ କରିବ। ଅପସାରଣ କରାଗଲା ଏଠି, ଏଲିମିନେସନ ପ୍ରୋସେସ ବା ମେଥଡ, ୱାଇକି ଅପସାରଣ କରାଗଲା। ଅପସାରଣ ପ୍ରଣାଳୀ ପଢ଼ା ହେଇଥିବ ଆଗରୁ, ଭଲ ନାହିଁ କେତେବେଳେ ଦେଖିବା ସୁବିଧା ଦେଖି ଅପସାରଣ ପ୍ରଣାଳୀ, ପ୍ରତିକୋପନ ପ୍ରଣାଳୀ, ସେ ବିଭିନ୍ନ ପ୍ରଣାଳୀର ଯେଉଁ ତିନିଟା ପ୍ରଣାଳୀ ଅଛି ତାର ଗଣିତ ମଧ୍ୟ ପକେଇବା। ତେଣୁ ଯେଉଁଗୁଡ଼ା ପରୀକ୍ଷା ଉପଯୋଗୀ ଆଗେ ସେଟା କରିଦେବା। Thank you.